ନା, ଏଇଟା ବାରମ୍ବାର ଘଟଣା ଘଟୁଛି। ଏଇଟା ଆମର ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ତରଫରୁ ବାରମ୍ବାର ଆମେ ବିଭିନ୍ନ ଇସ୍ୟୁ ନେଇକି ଆନ୍ଦୋଳନ କରୁଛୁ। ଏ ଗୋପାଳପୁରରେ ଯେଉଁ ଲଜ୍ଜାଜନକ ଘଟଣା ଘଟିଛି ରଜ ପର୍ବରେ, ଯେଉଁଟାକି ଗୋଟେ ପର୍ଯ୍ୟଟନ ସ୍ଥଳୀ, ସମସ୍ତେ ଯାଉଛନ୍ତି ଏଠିକି, ସେମାନେ ଯାଇଛନ୍ତି ମାନେ ରାତିରେ 10 ଜଣ ଏଇଟା ଗୋଟେ ସୁକର ପରିକଳ୍ପିତ ଭାବରେ ତାକୁ ରେପ୍ କରିଛନ୍ତି। ତାପରେ ପୁଣି ତାକୁ କହିଛନ୍ତି, ଧମକ ଦେଇଛନ୍ତି, ତୁମେ ଯଦି ପୋଲିସରେ କୌଣସି ଏଫଆଇଆର୍ ଦେବ, ଆମେ ତୁମକୁ ମର୍ଡ଼ର କରିବୁ, ଏମିତି କହିଛନ୍ତି। ସେମାନେ ଯାଇକି ଏଫଆଇଆର୍ କରିଛନ୍ତି, କିନ୍ତୁ ବାରମ୍ବାର ଏ ଘଟଣା ଘଟୁଛି।
ମଧ୍ୟ ପ୍ରୟାସ କରାଯାଇଛି।
ହଁ, ପ୍ରମାଣ ନଷ୍ଟ କରିବା ପାଇଁ ସେମାନେ ଯାହା ବ୍ୟବହାର କରିବା କଥା କରୁଛନ୍ତି, ସେଟା ତ ମିଡ଼ିଆରେ ଆମେ କହିବା ବି ମାନେ ସୁଲଭ, ମାନେ କହିବା ଉଚିତ ନୁହେଁ। କିନ୍ତୁ ସେଗୁଡ଼ା କରିକି ଜାଣି ଶୁଣିକି, ତାହେଲେ ଏଇଟା ପ୍ରଫେସନାଲ୍ ସେମାନେ ଏଇଟା କରୁଛନ୍ତି। ଏଇଟା ସରକାର ପ୍ରଶାସନ ଜାଣୁଛି, ଏମିତି ଲୋକଙ୍କୁ ପ୍ରୋତ୍ସାହନ ଦେଉଛି। ସେ ଜାଗାରେ ପର୍ଯ୍ୟଟନ ସ୍ଥଳୀରେ କୌଣସି ସିକ୍ୟୁରିଟି ମହିଳାମାନଙ୍କର ନାହିଁ। ତା ସହିତ ବାରମ୍ବାର ଏ ଘଟଣା ସବୁ ଜାଗାରେ ଘଟୁଛି। ଏ କେଉଁଝର ଗୋଟେ ନିରୀହ ଝିଅ, ଆଦିବାସୀ ଏରିଆରେ, ସରକାର ନିଜେ ମୁଖ୍ୟମନ୍ତ୍ରୀ ଆଦିବାସୀ ଏରିଆରେ କଥା କହୁଛନ୍ତି, ଆମେ ଆଦିବାସୀ ମହିଳାମାନଙ୍କ ପ୍ରତି ଏତେ ସଶସ୍ତ୍ର କରୁଛୁ, ଲୋକମାନଙ୍କୁ ଆଗକୁ ନେଉଛୁ, ଆଦିବାସୀମାନଙ୍କର କଥା କହୁଛୁ, ମହିଳାମାନଙ୍କର ବେଟି ବଚା ବେଟି ବଚା କଥା କହୁଛନ୍ତି, କିନ୍ତୁ କୌଣସି ଜାଗାରେ ନିରାପତ୍ତା ନାହିଁ। ସବୁ ଜାଗାରେ ଘଟଣା ଘଟୁଛି, ନିଜ ଅଞ୍ଚଳରେ ବି ଘଟୁଛି। ଏଇ ଆମର ଏଠି ହେଇଥିଲା ତାଳଚେରରେ ବି ଗୋଟେ ଘଟଣା ହେଲା, ଆମ ମହିଳା ସଂଗଠନ ତରଫରୁ ଆନ୍ଦୋଳନ ପରେ ସେ କଲପିଟ ଧରଲା। ବାରମ୍ବାର ଏଇ ଘଟଣା ଘଟିବାର ମୂଳ କାରଣ ହେଉଛି ମଦ ଅଶ୍ଳୀଳତାର ପ୍ରଚାର ପ୍ରସାର ହେଉଛି। ଏଇଟା ସରକାର ଆମର ଦାବି, ସେଗୁଡ଼ାକୁ ବନ୍ଦ କରାଯାଉ। ତାପରେ ସେ ଯେଉଁ
ଘଟଣା ଘଟିବାର 48 ଘଣ୍ଟା ପରେ ଅଭିଯୁକ୍ତକୁ ଗିରଫ କରାଗଲା।
ନା, ଗିରଫ କେବଳ କାଲି କରିଦେଲେ, ଆମେ ଗିରଫ କରିବା, ଆମେ ଗିରଫ କରିଦେବା 8 ଦିନ ପରେ। ନା, ଚୁପ୍ରେ ବସିଲେ, ଗିରଫ କରିଦେଲେ, କିଛି ଦିନ ପରେ ତାକୁ କୌଣସି ପଇସା ପତ୍ର ଦେଇ ସେମାନେ ଖଲାସ, ପୁଣି ପ୍ରଫେସନାଲ ସେମାନେ କରିବେ। ବାରମ୍ବାର ଏ ଘଟଣା ଘଟୁଛି। ଯଦି ଦୋଷୀକି କଠୋର କାର୍ଯ୍ୟାନୁଷ୍ଠାନ କରାଯାଏ, ଆଉ ପରବର୍ତ୍ତୀ ଷ୍ଟେପ୍ ଜଣ କରିବାକୁ ପଛାନ୍ତା ନାହିଁ ପରବର୍ତ୍ତୀ ଘଟଣା ଘଟଣିବାକୁ। କିନ୍ତୁ ବାରମ୍ବାର ଆମର କୋହଳ ସିଷ୍ଟମ୍ କରାହେଉନି। ଲୋକ ଦେଖାଣିଆ, ଲୋକଙ୍କ ପ୍ରେସରରେ ଲୋକ ଗୋଟେ ଆନ୍ଦୋଳନ କଲେ ଆରେଷ୍ଟ କରିଦିଆହେଉଛି, କିନ୍ତୁ ସେଇଠି ଆମର ଶେଷ ହେଇଯାଉଛି। କିନ୍ତୁ ଆମ ମହିଳା ସଂଗଠନ, ବିଭିନ୍ନ ସଂଗଠନ ବିରୋଧ ପରେ ବିଭିନ୍ନ ଜାଗାରେ ଆରେଷ୍ଟ କରାଯାଉଛି। ଏଇ କେସ୍ରେ ଆମେ ଆରେଷ୍ଟ କରିଛନ୍ତି, କିନ୍ତୁ ଆରେଷ୍ଟ କଲେ ଆମେ ଦାବି କରୁଛୁ ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ନିରାପତ୍ତା ମଧ୍ୟ ଯୋଗାଇ ଦିଆଯାଉ। ତା ସହିତ ମଦ ଅଶ୍ଳୀଳତା ଯେଉଁ ମୂଳ କାରଣ, ଏଇଟା ଟିଭି ମିଡ଼ିଆରେ ଯେଉଁ ଅଶ୍ଳୀଳତାର ନଗ୍ନତାର ପ୍ରଚାର ପ୍ରସାର ଅଛି, ଏଇଟା ଠୋସ୍ ଦାବି ଆମର, ଏଇଟା ବନ୍ଦ କରାଯାଉ। ଏଗୁଡ଼ା ଫଳରେ ଏଇ ଘଟଣା ସବୁ ବାରମ୍ବାର ଘଟୁଛି। ବର୍ଷକର ଉପହାର ଏଇଆ, ଦାଦାନ ଶ୍ରମିକ ଖଟୁଛନ୍ତି, କୌଣସି ନିଯୁକ୍ତି ନାହିଁ, ରେପ୍ ମର୍ଡ଼ର ଘଟୁଛି। ଆମେ ଖାଲି ମାନେ ରଙ୍ଗ ବଦଳୁଛି। ବିଜେଡ଼ି ସରକାର ଥିଲା ଯେଉଁ ଚାଲିଲା, ଯେ ବର୍ତ୍ତମାନ ବିଜେପି ସରକାର ଆସି ଖାଲି ରଙ୍ଗ ବଦଳୁଛି, କୌଣସି ନିରାପତ୍ତା କୌଣସି କିଛି ବି ନାହିଁ। ଆମେ ମଧ୍ୟ ଏଇଟା ଦୁଃଖର ସହିତ କହୁଛୁ, ଏ ଘଟଣା ଆଟଲିଷ୍ଟ ମହିଳାମାନଙ୍କୁ ସୁରକ୍ଷା ଗୋଟେ ଦିଆଯାଉ, ଏଇଟା ମଧ୍ୟ ନାହିଁ। ସାମାନ୍ୟ ସୁରକ୍ଷା ତ ମହିଳାର ସିକ୍ୟୁରିଟି ନାହିଁ କି କୌଣସି କର୍ମ ନିଯୁକ୍ତି ନାହିଁ କି ପାଠପଢ଼ାର କୌଣସି ସୁବିଧା।
ମହିଳା, ଆପଣମାନେ ବି ତ ଜାଣୁଛନ୍ତି ମହିଳା ଯେ କେତେ ସୁରକ୍ଷିତ ଏଠି। ଗୋଟେ ବର୍ଷ ଭିତରେ ଯେ କେତେଟା ଘଟଣା ଘଟିଲାଣି, ତାର ଯଦି ଗୋଟେ ଲିଷ୍ଟ କରାଯାଏ, ସେ ଲିଷ୍ଟ ଶେଷ ହେବ ନାହିଁ। ଆଜି ଆମେ ଯେ ଏଠି ରାସ୍ତାକୁ ଓହ୍ଲେଇଛୁ, ଆଜି ଖାଲି ମାନେ ଭୁବନେଶ୍ୱର ବୋଲି ନୁହଁ, ଗାଁ ଗହଳିଠୁ ଆରମ୍ଭ କରିକିରି ସହର ପର୍ଯ୍ୟନ୍ତ, ଦିଲ୍ଲୀ କଲିକତା ପର୍ଯ୍ୟନ୍ତ ମହିଳାମାନେ ରାସ୍ତାକୁ ଓହ୍ଲେଇକିରି ଡେଲି ଚିତ୍କାର କରୁଛନ୍ତି ସେମାନଙ୍କର ସୁରକ୍ଷା ପାଇଁ। କିନ୍ତୁ କୌଣସି ସରକାର, ୱାନ୍ ଟୁ ଅଲ୍, ଗୋଟେ ବି ସରକାର, କେନ୍ଦ୍ରର ସରକାର କହନ୍ତୁ, ବିଭିନ୍ନ ରାଜ୍ୟର ସରକାର କହନ୍ତୁ, କୌଣସି ସରକାର ମାନେ ଏ ବିଷୟରେ ତାଙ୍କର ସମ୍ବେଦନଶୀଳତା ନାହିଁ କି ଏ ବିଷୟରେ ସେମାନେ ଚିନ୍ତା କରୁନାହାନ୍ତି। ସେମାନେ ବିଭିନ୍ନ ବାଟରେ ମହିଳାମାନଙ୍କୁ ଭୂତେଇକିରି, ମହିଳାମାନଙ୍କର ତାଙ୍କୁ ମାନେ ମୋବିଲାଇଜ୍ କରିକିରି, କିଛି ପଇସା ପତ୍ର ଦେଇକିରି ସେମାନଙ୍କୁ ଅନ୍ୟ ଦିଗରେ ଡାଇଭର୍ଟ କରିବାରେ ଲାଗିଛନ୍ତି ଯେ କେମିତି ସେମାନଙ୍କୁ ଆମେ ମାନେ ବୁଝେଇଦେବୁ, ଯାହାଦ୍ୱାରା କି ଅସଲ ସମସ୍ୟା ଯେଉଁଗୁଡ଼ାକ ଆଜି ଚାକିରି ବାକିରି ନାହିଁ, ମହିଳାମାନଙ୍କର ନିରାପତ୍ତା ନାହିଁ, ଆଜି ହସ୍ପିଟାଲାଇଜ୍ ଦେହ ଖରାପ ହେଲେ ଗୋଟେ ଭଲ ହସ୍ପିଟାଲରେ ତାଙ୍କର ମାନେ ଚିକିତ୍ସାର ବ୍ୟବସ୍ଥା ନାହିଁ, ଶିକ୍ଷା ନାହିଁ, ସ୍କୁଲ କଲେଜରେ ପ୍ରପର ଶିକ୍ଷା ନାହିଁ। ଏଇସବୁ ଜିନିଷରୁ ସେମାନଙ୍କୁ ଆଡ଼େଇ ଦେବା ପାଇଁ ଯାହା ସବୁ କରିବା କଥା ଗଭର୍ଣ୍ଣମେଣ୍ଟ ମାନେ କରୁଛନ୍ତି ନିଜ ସ୍ୱାର୍ଥରେ।
ଆଚ୍ଛା, ଆପଣ ଭାବୁଛନ୍ତି କି ଯେଉଁ ସବୁ ଘଟଣା ଘଟୁଛି, କେବଳ ସରକାର ହିଁ ଏହା ପାଇଁ ଦାୟୀ?
ହଁ, ସରକାର ହିଁ ଦାୟୀ। କାହିଁକି କହିଲେ, ଆମର ଯଦି ଆମେ କହିବା, ଆମର ଗୋଟେ ପରିବାର ଭିତରେ ଆମର ଜଣେ ଗାର୍ଡ଼ିଆନ୍ ଥାନ୍ତି, ବାପା ବା ମା ଆମର ଗାର୍ଡ଼ିଆନ୍ ଥାନ୍ତି। ଛୁଆମାନଙ୍କୁ ସେ ଯେମିତି ବଡ଼ କରନ୍ତି, ଯେମିତି ଯେଉଁ ସଂସ୍କୃତି ଦେଇକରି ବଡ଼ କରନ୍ତି, ଯେଉଁ ପ୍ରକାର ମାନେ ସଂସ୍କାର ଦେଇକରି ବଡ଼ କରନ୍ତି, ସେଇ ହିସାବରେ ପିଲାମାନେ ବଡ଼ ହୁଅନ୍ତି। ତାପରେ ଯେତେବେଳେ ବାହାରକୁ ଯାଆନ୍ତି, ବାହାର ସମାଜକୁ ପାଆନ୍ତି, ବାହାର ସମାଜରେ କ'ଣ ଚାଲିଛି, ଯଦି ଭଲଟା ଚାଲିଥିବ ସେମାନେ ଭଲଟା ନେବେ, ଯଦି ଖରାପ ଚାଲିଥିବ ସେମାନେ ଖରାପ ନେବେ। ଆଜି ଆମର ଗୋଟେ ଛୁଆ 10-12 ବର୍ଷ ହେଲା ପରେ ସେ ଯେତେବେଳକୁ ବାହାରକୁ ଆସୁଛି, ସେ ପାଉଛି କ'ଣ? ଅଶ୍ଳୀଳ ସିନେମା, ଅଶ୍ଳୀଳ ପୋଷ୍ଟର, ଅଶ୍ଳୀଳ ମାନେ ମିଡ଼ିଆ ବର୍ତ୍ତମାନ ଛାଇ ଯାଇଛି। ଟେଲିଭିଜନ ଖୋଲିଲେ ବା ମୋବାଇଲ ଖୋଲିଲେ ଆଜି ଯାହା ସବୁ ଆସୁଛି, ତା ସାଙ୍ଗରେ ପ୍ରତ୍ୟେକ ପାନ ଘର ପାଖରେ ଯେଉଁ ପାନ ଦୋକାନଟା ଅଛି, ସେଇ ପାନ ଦୋକାନରେ ମଧ୍ୟ ଡ୍ରଗ୍ସ ମିଳୁଛି, ପାନ ଦୋକାନରେ ମଧ୍ୟ ମଦ ମିଳୁଛି, ଲୁଚେଇକି ସେସବୁ ବିକ୍ରି କରାହେଉଛି। ତାହେଲେ ଛୁଆମାନେ ଯେଉଁଠି ଆଜି ଭାରତର 80 ଭାଗ ମଣିଷ ମାନେ ମଧ୍ୟବିତ୍ତ ତ କହିବାନି, ନିମ୍ନ ମଧ୍ୟବିତ୍ତ, ସେମାନଙ୍କର ବାପା ମା ମାନେ ପେଟର ଦାୟରେ ବିଭିନ୍ନ ଜାଗାରେ ରୋଜଗାର କରିବା ପାଇଁ ଚାଲି ଯାଉଛନ୍ତି। ସେଇ ଛୁଆମାନଙ୍କୁ ଭଲ ଜିନିଷ ଶିଖାଇବା ପାଇଁ ବା ଭଲ ଭାବରେ ତାଙ୍କୁ ଗୋଟେ ଆଦର୍ଶ ଦେଇକି ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ସ୍କୁଲ କଲେଜରେ ପଢ଼ାଶୁଣା ଆପଣମାନେ ଜାଣୁଥିବେ, ନୂଆ ନ୍ୟୁ ଏଜୁକେସନ୍ ପଲିସି ଯେଉଁଟା ଆସିଛି, ସେ ଆହୁରି ସାଂଘାତିକ ଭାବରେ ସ୍କୁଲ ନଷ୍ଟ କରିବ। ୟା ପୂର୍ବରୁ ଡିପିଇପି, ସର୍ବଶିକ୍ଷା ଆସିକିରି ମାନେ ଶିକ୍ଷାର ମେରୁଦଣ୍ଡ ଭାଙ୍ଗି ଦେଇଛି। ତାପରେ ଆଜି ଯେଉଁ ଶିକ୍ଷାର ବ୍ୟବସ୍ଥା ଆସିଛି, ଇଏ ଆହୁରି ଧ୍ୱଂସକାରୀ ଶିକ୍ଷା ଆସିଛି। ୟାକୁ ତ କେହି ମାନେ ସାଧାରଣ ଲୋକେ ସ୍ୱଚ୍ଛ ଭାବରେ, ଭଲ ଭାବରେ ଏଇ ଜିନିଷ ଗୁଡ଼ିକ ବୁଝିପାରୁନାହାନ୍ତି। ଆମେ ଯେଉଁମାନେ ଜାଣୁଛୁ, ପଢ଼ୁଛୁ, ଆମେ ବା କେତେ ଲୋକଙ୍କୁ ସଚେତନ କରିପାରୁଛୁ?